ଆଜି ଓଡ଼ିଶା ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାଉରକେଲା, ଅନୁଗୁଳ, ବଲାଙ୍ଗୀର ସବୁଠି ଦେଖିବା ପାଇଁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦେବାଶିଷ ମହାନ୍ତି ମଧ୍ୟ କଟକରୁ ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେହେତୁ ବର୍ତ୍ତମାନ ଆପଣ କଟକରେ ଉପସ୍ଥିତ ରହିଛନ୍ତି, କେଉଁ ଜାଗାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଟକରେ ବିଶେଷ କରି ଦେଖିବା ଯଦି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି ଏବଂ ଆମେ ବର୍ତ୍ତମାନ କଟକର ଜିଲ୍ଲାପାଳ ଅଫିସରେ ଅଛୁ। ଜିଲ୍ଲାପାଳଙ୍କ ଅଫିସରେ କଂଗ୍ରେସ ନେତା ମହମ୍ମଦ ମୋକିମ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଆସି ମେମୋରାଣ୍ଡମ୍ ଦେଉଛନ୍ତି ଏବଂ ସେମାନେ ମଧ୍ୟ ପିକେଟିଂ ବିଭିନ୍ନ ସ୍ଥାନରେ କରିଛନ୍ତି। ଆମ ସହିତ ମହମ୍ମଦ ମୋକିମ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଆସୁଛନ୍ତି ଆପଣ, ମେମୋରାଣ୍ଡମ୍ ମଧ୍ୟ ଦେଲେ। ସରକାର ତ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇସାରିଲେଣି, ପୁଣି ଆପଣଙ୍କର ଏଇ ପ୍ରତିବାଦ, ଭାରତ ଓଡ଼ିଶା ବନ୍ଦ।
ଦେଖନ୍ତୁ, କଥା ହେଇନାହିଁ ନ୍ୟାୟ, କ୍ରାଇମବ୍ରାଞ୍ଚ ତଦନ୍ତ, ସିବିଆଇ ତଦନ୍ତ। କଥା ହେଉଛି ଯେ ସିଏ ସୌମ୍ୟା
ନିହାତି ଭାବରେ ଦେବାଶିଷ, କଟକରେ ବି ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ସାଂସଦଙ୍କୁ, ତାଙ୍କର ବିଧାୟକକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଅବଗତ କରାଇଥିଲା ଏବଂ ସେ ଜଣାଇଥିଲା ଯେ ଏପରି ଭାବରେ ଅତ୍ୟାଚାର କରାଯାଉଛି ସମାଜରେ ଏବଂ ଇଏ ଏକ ଦୃଷ୍ଟାନ୍ତ ଥିଲା। ତାକୁ ସରକାର ପ୍ରଶାସନ କର୍ଣ୍ଣପାତ କଲେ ନାହିଁ, ତାର ପ୍ରତି ଅବିଚାର କଲେ ଏବଂ ଏ ଅବିଚାର ପାଇଁ ସେ ଏକ ଦୃଢ଼ ପଦକ୍ଷେପ ନିଜକୁ ନେଲେ ଯେ ସମାଜକୁ ସୁଧାରିବା ପାଇଁ ହେଲେ ମୋତେ ବଳିଦାନ ଦେବାକୁ ପଡ଼ିବ ଏବଂ ସମାଜକୁ ସୁଧାର ଆଣିବା ପାଇଁ ସେ ଯେଉଁ ଉଦ୍ୟମ କରିକି ନିଜକୁ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି, ତା ପାଇଁ ଆଜି ସାରା ଓଡ଼ିଶା କ୍ରନ୍ଦନ ଅଛି। ସାରା ଓଡ଼ିଶା ଆଜି ଜାଗ୍ରତ ହେଇଛି ଯେ ନାରୀ ସମାଜ ପ୍ରତି ଅତ୍ୟାଚାର ଏପରି ଭାବରେ ବଢ଼ିଯାଇଛି ଯେ ନାରୀ ନିଜକୁ ସୁରକ୍ଷିତ।
ସାର୍, ଆପଣମାନେ ବନ୍ଦ କରିକି କଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
ଏ ବନ୍ଦ ଆମେ କରୁନୁ, ଏ ବନ୍ଦ ହେଉଛି ଓଡ଼ିଶାବାସୀଙ୍କର ସୌମ୍ୟା ପ୍ରତି ଶ୍ରଦ୍ଧାଞ୍ଜଳି ଯେ ସେ ଯେଉଁପରି ଭାବରେ ନିଜକୁ ଆତ୍ମାହୁତି ଦେଇଛି, ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାର ନ୍ୟାୟ ଲଢ଼େଇରେ ଓଡ଼ିଶାବାସୀ ସାମିଲ ହେବା ପାଇଁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର 4.5 କୋଟି ଜନତା ତା ସହିତ ସାମିଲ ହେଇଛନ୍ତି, ବନ୍ଦରେ ସାମିଲ ହେଇଛନ୍ତି ତା ଆତ୍ମାର ସଦ୍ଗତି ନିମନ୍ତେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ଜାଗ୍ରତ ହେଇଯାଅ ସରକାର। ଯେଉଁ ସରକାର ବର୍ଷେ ହେଇଛି ଆସି ସରକାରକୁ ପ୍ରତ୍ୟେକ ଦିନ ଗଣଦୁଷ୍କର୍ମ ହେଉଛି, ପ୍ରତ୍ୟେକ ଦିନ ସ୍କୁଲ କଲେଜ ନାରୀ ପ୍ରତି ନିର୍ଯାତନା ଦିଆହେଉଛି, ସରକାରୀ ଅଫିସର ମଧ୍ୟ ଏଠି ସେଫ୍ ନାହାନ୍ତି। ଯେଉଁପରି ଭାବରେ ଗୁଣ୍ଡାରାଜ ଅରାଜକତା ଚାଲିଛି, ତାହାର ଉଦାହରଣ ଦେଇ ଆଜି ଓଡ଼ିଶାବାସୀ ଏ ବନ୍ଦକୁ ସଫଳ କରିଛନ୍ତି, ସମର୍ଥନ ଦେଇଛନ୍ତି ଯେ ଇଏ ଆଉ ପରବର୍ତ୍ତୀ ଅବସ୍ଥାରେ ଯେପରି ନ ଘଟେ ତା ସରକାରଙ୍କ ପାଇଁ ଚେତାବନୀ।
ସାର୍, ଏଇ ଲଢେଇ କେମିତି ଆପଣମାନେ ଜାରି ରଖିବେ ଆଜି ବନ୍ଦ ପରେ?
ଏ
ଆପଣମାନେ ଆଉ କଣ?
ଲଢ଼େଇରେ ଆଜି ଆମେ ଅନୁଭବ କରୁଛୁ ଯେ ସୌମ୍ୟା ଏକୁଟିଆ ନାହିଁ କି କଂଗ୍ରେସ ତାକୁ ସମର୍ଥନ ଦଉନାହିଁ, ସାରା ଓଡ଼ିଶାବାସୀ ତା ପଛରେ ଠିଆ ହେଇଛନ୍ତି। ଏ ଲଢ଼େଇର ନେତୃତ୍ୱ କଂଗ୍ରେସ ନେଇଛି। ଆଜି ଓଡ଼ିଶା ବନ୍ଦରେ ଆମେ ସମର୍ଥନ ପାଇଛୁ ଲୋକଙ୍କଠୁ। ଆଗାମୀ ଦିନରେ।
ନିହାତି ଭାବରେ ଦେବାଶିଷ, କଟକରେ ବି ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପିକେଟିଂ କରାଯାଉଛି, ରାସ୍ତା ରୋକ କରାଯାଉଛି। ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Dreams University for best academy and placement. Padmini Care Hospital for best healthcare.